ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଝରିଗାଁ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବିଡିଓ ଦେବେନ୍ଦ୍ର ପାଇଖାନା ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ପାଇଖାନା ନିର୍ମାଣ କାର୍ଯ୍ୟରେ ବିଡିଓ ପ୍ରାୟ 5 କୋଟି ଟଙ୍କା ହଡ଼ପ କରିଥିବା କଂଗ୍ରେସ ଅଭିଯୋଗ କରିଥିଲା। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଡିଓଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହ ପ୍ରାୟ 200ରୁ ଅଧିକ ହିତାଧିକାରୀ ବିଡିଓଙ୍କ ନାଁରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ଜିଲ୍ଲାପାଳ ବିଡିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଝରିଗାଁ ବ୍ଲକରେ 26,355ଟି ଶୌଚାଳୟ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ଲାଞ୍ଚ ନେଇଥିବା ହିତାଧିକାରୀ ଅଭିଯୋଗ ଆଣିଥିଲେ। ଏ ଦୁର୍ନୀତିରେ ଝରିଗାଁ ଜେଇ ସୁନୀଲ ସାମଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମହେଶ୍ୱର ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଝରିଗାଁ ବିଡିଓଙ୍କ ବିରୋଧରେ ଏବଂ 5ଟି ଯୋଜନା ଅଧୀନରେ ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉଛି, ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଣ ଆସୁଛି ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଜିଲ୍ଲାପାଳ କଣ କହୁଛନ୍ତି? ସ୍ଥାନୀୟ ଲୋକ ଯେଉଁମାନେ ହିତାଧିକାରୀ ଅଭିଯୋଗ ଆଣିଥିଲେ ସେମାନଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱାତୀ, ଯୋଉ ଦୁର୍ନୀତି ଅଭିଯୋଗ ଆସିଥିଲା, ଝରିଗାଁ ବ୍ଲକର ପ୍ରାୟ 26,000 ଲାଟ୍ରିନ୍ ତିଆରି ହେଇଥିଲା, ପାଇଖାନା ତିଆରି ହେଇଥିଲା। ସେଇ ପାଇଖାନା ତିଆରି ହେଇଥିବାର କାଗଜପତ୍ରରେ ଅଛି, କିନ୍ତୁ ଅଧିକାଂଶ ପାଇଖାନା ନିର୍ମାଣ ହୋଇନଥିଲା ବୋଲି କଂଗ୍ରେସ ତରଫରୁ ଅଭିଯୋଗ ପ୍ରଥମେ ଆଣିଥିଲେ। ତାପରେ ହିତାଧିକାରୀ ମାନେ ବିଡିଓଙ୍କ ବିରୁଦ୍ଧରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ପ୍ରତିକ୍ରିୟା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତରଫରୁ ଗ୍ରହଣ କରାଯାଇଛି କାର୍ଯ୍ୟାନୁଷ୍ଠାନ ଏବଂ ଆଜି ଜିଲ୍ଲା ବିଡିଓଙ୍କୁ ନିଲମ୍ବନ କରାଯାଇଛି, ଦେବେନ୍ଦ୍ର ବାହାଦୁର ସିଂଙ୍କୁ। ଏବଂ ଏହା ପୂର୍ବରୁ ସୁନୀଲ ସାମଲ ଯିଏକି ଯନ୍ତ୍ରୀ ଥିଲେ, କନିଷ୍ଠ ଯନ୍ତ୍ରୀ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଆଉ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ, ସେ କିନ୍ତୁ ଜିଲ୍ଲାପାଳ ମନା କରିଦେଇଛନ୍ତି କିଛି କ୍ୟାମେରା ସମ୍ମୁଖରେ ମନା କରିବା ପାଇଁ। ନିଲମ୍ବନ ଆଦେଶକୁ ସେ ସ୍ୱୀକାର କରିଛନ୍ତି ଯେ ଏଇ ନିଲମ୍ବନ ଆଦେଶ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଆସିଛି, ବିଭାଗ ତରଫରୁ ଆସିଛି, ସେ ସ୍ୱୀକାର କରିଛନ୍ତି। କିନ୍ତୁ ସେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କି ଆମ ସମ୍ପର୍କରେ ସମ୍ମୁଖ ସମସ୍ତଙ୍କ ସହ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଆଉ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ, ହିତାଧିକାରୀ ଖୁସି ଅଛନ୍ତି ଯେ ସେମାନଙ୍କର ଯୋଉ 12,000 ଟଙ୍କାର ପାଇଖାନା ଆସିଥିଲା, 12,000 ଟଙ୍କାକୁ ପ୍ରାୟ ଅଧିକାଂଶ ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ କରିଥିଲେ, ସେ ସମ୍ପର୍କରେ ଅଭିଯୋଗ କରିଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ହିତାଧିକାରୀ ମାନେ ଖୁସି ଅଛନ୍ତି ଏବଂ ଏ ସମ୍ପର୍କରେ ଆମେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟାରେ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସେ ଗ୍ରହଣ କରିଛନ୍ତି। ସ୍ୱାତୀ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଜିଲ୍ଲାପାଳ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ହିତାଧିକାରୀ ଖୁସି ଅଛନ୍ତି ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯିଏ ଅଭିଯୋଗ ଆଣିଥିଲେ ଏବଂ ପର୍ଦ୍ଦାଫାଶ କରିଥିଲେ ଘଟଣାର, ସେ ବର୍ତ୍ତମାନ ମଧ୍ୟ ଖୁସି ପ୍ରକଟ କରିଛନ୍ତି ବର୍ତ୍ତମାନର କାର୍ଯ୍ୟାନୁଷ୍ଠାନକୁ ନେଇ। ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଦୁର୍ନୀତି ଅଭିଯୋଗରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲଙ୍କୁ ବି ନିଲମ୍ବିତ କରାଯାଇଛି। ଆଇଏଚ୍ଏଚ୍ଏଲ୍ ପ୍ରୋଗ୍ରାମରେ ବିଡିଓ ଲରିମନଙ୍କ ନାଁରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଇଥିଲା। ପ୍ରମାଣ ମିଳିବା ପରେ ବିଡିଓ ଲରିମନଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ଅଭିଯାନର ଦୁର୍ନୀତି ଅଭିଯୋଗରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଲରିମନଙ୍କ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏହାର ତଦନ୍ତ କରାଯାଇଥିଲା। ବର୍ତ୍ତମାନ ପ୍ରମାଣ ମିଳିବା ପରେ ବିଡିଓ ଲରିମନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଗୋଟିଏ ପଟେ ଦୁର୍ନୀତି ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସେହି ସ୍ୱଚ୍ଛ ଭାରତ ମିଶନ ଅଭିଯାନର ଦୁର୍ନୀତି ଅଭିଯୋଗରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ନରିମନ ଖର୍ସେଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଆଇଏଚ୍ଏଚ୍ଏଲ୍ ପ୍ରୋଗ୍ରାମରେ ବିଡିଓ ନରିମନଙ୍କ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଇଥିଲା ଏବଂ ପ୍ରମାଣ ମିଳିଥିଲା ସେ ଦୁର୍ନୀତି କରିଛନ୍ତି, ଅନିୟମିତତା କରିଛନ୍ତି। ପରେ ତାଙ୍କୁ ନିଲମ୍ବନ କରାଯାଇଛି କାର୍ଯ୍ୟରୁ।